ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି ଯୋଜନା ବିଷୟରେ। ଏହି ଚିକିତ୍ସା ପାଣ୍ଠି ଯୋଜନାରେ ଆପଣମାନଙ୍କୁ ଚିକିତ୍ସା ମିଳିବ ମାଗଣାରେ। ଆପଣ ଯଦି ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି ଯୋଜନା ବିଷୟରେ ଜାଣିନାହାନ୍ତି, ତେବେ ଆପଣଙ୍କୁ ଏହା ବିଷୟରେ ନିଶ୍ଚୟ ଜାଣିବା ଦରକାର। ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣଙ୍କର ଏହା କାର୍ଯ୍ୟରେ ଲାଗିପାରେ। ସେଥିପାଇଁ ଆପଣ ଏଇ ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି ବିଷୟରେ ଜାଣି ରଖନ୍ତୁ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ଏଇ ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି ଯୋଜନା ବିଷୟରେ, ଆପଣ ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ, ଏଥିରେ ଆପଣଙ୍କର ବିବରଣୀ ଗୁଡ଼ିକ ଏଠି ଦେଇଛି। ଦେଖନ୍ତୁ କ'ଣ ବିବରଣୀ ରହିଛି ଏହାର। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି ନାମକ ଏକ ଯୋଜନା ପ୍ରଣୟନ କରିଛନ୍ତି, ଯେଉଁଥିରେ ଜୀବନ ପ୍ରତି ବିପଦ ଏବଂ ରୋଗରେ ପୀଡ଼ିତ ଗରିବ ରୋଗୀଙ୍କୁ ସେମାନଙ୍କର ପ୍ରମୁଖ ରୋଗର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପାଣ୍ଠି ଏକ ସ୍ୱୟଂଶାସିତ ସମାଜ ଦ୍ୱାରା ପରିଚାଳିତ ହେଉଛି। ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି ସମାଜ ସୋସାଇଟି ରେଜିଷ୍ଟ୍ରେସନ 1860 ଅନୁଯାୟୀ ସୋସାଇଟି ପଞ୍ଜୀକୃତ ହୋଇଛି। ଆର୍ଥିକ ସହାୟତା ମେଡ଼ିକାଲ ଇନଷ୍ଟିଚ୍ୟୁସନକୁ ଦିଆଯିବ, ଯେଉଁଠାରେ ରୋଗୀଙ୍କୁ ଚିକିତ୍ସା ଦିଆଯାଉଛି। ଏବେ ଦେଖନ୍ତୁ, ଏଥିରେ ଆପଣଙ୍କର ଯୋଗ୍ୟତା କ'ଣ ରହିବା ଦରକାର। ଉପକାରିତା ଉପରେ କ୍ଲିକ୍ କରି ଆପଣ ଉପକାରିତା ଚେକ୍ କରିନେଇପାରିବେ। ଆପଣଙ୍କୁ ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ କ୍ଲିକ୍ କରି ଡାଇରେକ୍ଟ ଏଇଠିକି ଆସିଯାଇପାରିବେ। ଦେଖନ୍ତୁ, ଏବେ ମୁଁ ଯୋଗ୍ୟତା ଉପରେ କ୍ଲିକ୍ କରୁଛି। ମୁଁ ଉପକାରିତା ଆପଣଙ୍କୁ ଦେଖାଉନି, ଆପଣ ଚାହିଁଲେ ଚେକ୍ କରିନେଇପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଉପକାରିତା ଓ ଆବେଦନ କିପରି କରିବେ ଏହା ବିଷୟରେ କହିବି। ଦେଖନ୍ତୁ, ଯୋଗ୍ୟତା ଏଥିରେ ଆପଣଙ୍କର ରହିଛି, 1 ନମ୍ବରରେ ରହିଛି ଦେଖନ୍ତୁ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ। ବାର୍ଷିକ ପାରିବାରିକ ଆୟ ଥିବା ବ୍ୟକ୍ତି ଗ୍ରାମାଞ୍ଚଳରେ 40,000 ଓ ସହରାଞ୍ଚଳରେ 60,000। ଆପଣଙ୍କର ବାର୍ଷିକ ପାରିବାରିକ ଆୟ, ମାନେ ପୁରା ପରିବାରର ଆୟ 40,000ରୁ ଯେଉଁମାନଙ୍କର କମ୍ ଓ ସହରାଞ୍ଚଳରେ ଯେଉଁମାନେ ରହୁଛନ୍ତି ତାଙ୍କର 60,000ରୁ କମ୍ ହେଇଥିଲେ ସିଏ ଏହାର ଲାଭ ନେଇପାରିବେ। ଅଧିକ ହେଲେ ଏହାର ଲାଭ ଆପଣ ପାଇପାରିବେ ନାହିଁ। ଯୋଗ୍ୟତା ନିର୍ଣ୍ଣୟ ପାଇଁ BPL card, AAY card, AAY card ହେଉଛି ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ଼ କିମ୍ବା ସମ୍ପୃକ୍ତ ତହସିଲଦାରଙ୍କ ଦ୍ୱାରା ବାର୍ଷିକ ଆୟ ପ୍ରମାଣପତ୍ର ଗ୍ରହଣ କରାଯିବ। ଆପଣ ନହେଲେ ଅନଲାଇନ୍ ମାଧ୍ୟମରେ ଆୟ ପ୍ରମାଣପତ୍ର ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, 2 ନମ୍ବରରେ ଲେଖା ହେଇଛି, ଏହି ଯୋଜନା ଅନ୍ତର୍ଗତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ଼ ଧାରକ ମଧ୍ୟ ଯୋଗ୍ୟ ଅଟନ୍ତି। ଯଦି ଆପଣଙ୍କ ପାଖରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା କାର୍ଡ଼ ରହିଛି, ତେବେ ଆପଣ ଏଥିରେ ଲାଭ ନେବାକୁ ଯୋଗ୍ୟ ହେବେ। ଏହି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ଼ କ'ଣ, ଏହା ଯଦି ଜାଣିନାହାନ୍ତି, ତେବେ ଆପଣ କମେଣ୍ଟ କରନ୍ତୁ, ଏହା ବିଷୟରେ ନେକ୍ସଟ ଭିଡ଼ିଓରେ କହିବି। 3 ନମ୍ବରରେ ଦେଖନ୍ତୁ ଲେଖା ହେଇଛି, ଏକ ଅଜ୍ଞାତ ଦୁର୍ଘଟଣା ଶିକାର ହୋଇଥିବା ରୋଗୀ, ପଞ୍ଜୀକୃତ ଦାରିଦ୍ର୍ୟ ଗୃହ ବା ଅନାଥ ଆଶ୍ରମ ବା ମାନସିକ ଆଶ୍ରମ, ଶିଶୁ ଯତ୍ନ ପ୍ରତିଷ୍ଠାନରୁ ଉପଯୁକ୍ତ ଭାବରେ ଫେରାର ହୋଇଥିବା ରୋଗୀମାନେ ମଧ୍ୟ ଏହି ଯୋଜନା ଅଧୀନରେ ରୋଗୀଙ୍କୁ ସୁପାରିଶ କରିବା ପାଇଁ ଯଥେଷ୍ଟ କାରଣ ଦର୍ଶାଇ ସହାୟତା ପାଇବାକୁ ଯୋଗ୍ୟ ଅଟନ୍ତି। ଦେଖନ୍ତୁ, ଏଠି 4 ନମ୍ବରରେ ରହିଛି, ଯେକୌଣସି ସରକାରୀ ବା ଏମ୍ପାନେଲ୍ଡ ଘରୋଇ ଡାକ୍ତରଖାନାରେ ରୋଗୀ ଭାବରେ ଚିକିତ୍ସିତ ହୋଇଥିବା ରୋଗୀଙ୍କ ପାଇଁ ସହାୟତା ଉପଲବ୍ଧ ହେବ। ତଥାପି ଏହା ପ୍ରତିବନ୍ଧକ କରିବ ନାହିଁ କର୍କଟ ରୋଗୀଙ୍କୁ ସରକାରୀ କେମୋ ପାଇବାରେ। ଆନୁଷ୍ଠାନିକ ଭାବରେ ଆଡମିସନ୍ ନକରି ଡେ କେୟାର ସେଣ୍ଟର ଏବଂ ସରକାର ଯେଉଁମାନେ କିଡନୀ ପ୍ରତିରୋପଣ କରୁଛନ୍ତି, ମାଗଣା ଔଷଧ ଯୋଗାଣ ଓ ଡିସଚାର୍ଜ ତାରିଖଠାରୁ ମାସ ପର୍ଯ୍ୟନ୍ତ ଅନୁସନ୍ଧାନ ସହିତ ଅପରେଟିଭ ପରବର୍ତ୍ତୀ ଚିକିତ୍ସା ପାଇବାଠାରୁ ଡାକ୍ତରଖାନା। ଏବେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ଏଥିରେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଜରୁରୀ ଅଟେ, କ'ଣ କ'ଣ ସବୁ ଲାଗିବ। ଆଗାମୀ ଭିଡ଼ିଓରେ ଆପଣଙ୍କୁ କହିବି ଏଥିରେ ଉପକାରିତା ଗୁଡ଼ିକ କ'ଣ ରହିଛି ଓ ଆବେଦନ ପ୍ରକ୍ରିୟା କ'ଣ ରହିଛି। ଏ ଦୁଇଟି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏବେ ମୁଁ ଆପଣଙ୍କୁ ଏବେ କହୁଛି ଆପଣଙ୍କର ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଗୁଡ଼ିକ ଲାଗିବ। ଦେଖନ୍ତୁ, ଏଠି ଆପଣଙ୍କର ଆଧାର card, voter card, BPL card, Antyodaya Anna Yojana ଆପଣଙ୍କୁ କହିଛି AAY ଯେଉଁ ରେସନ କାର୍ଡ଼ ରହିଛି, ଏହା ସହିତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା Card, RSBY card, ଯେଉଁଟା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ଼, ତହସିଲଦାରଙ୍କ ଦ୍ୱାରା ବାର୍ଷିକ ପାରିବାରିକ ଆୟ ପ୍ରମାଣପତ୍ର, ଏସବୁ ଗୁଡ଼ିକ ଦରକାର ପଡ଼ିବ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ଏଥିପାଇଁ କିପରି ଆବେଦନ କରିବେ, କେଉଁଭଳି ମାଧ୍ୟମରେ ଏଥିପାଇଁ ଆବେଦନ କରାଯାଏ, ଏହା ବିଷୟରେ ଡିଟେଲ୍ସରେ ଆପଣଙ୍କୁ କହିବି। ଏହା ସହିତ ଏଥିରେ ଉପକାରିତା ଓ ଏଇ ଯେଉଁ ବହିଷ୍କାର ଦୁଇଟି ଅପସନ୍ ରହିଛି, ଆପଣଙ୍କୁ ଛାଡ଼ିଲି କହିନି, ଏହା ଉପରେ ମଧ୍ୟ କଭର୍ କରି ସବୁକିଛି କହିବି। ସେଥିପାଇଁ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର ଏଥିରେ କିଛି ଡାଉଟ୍ ରହୁଛି, ତେବେ ଆପଣ କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ।